ଚମ୍ପିଆନ ଆୟୋଜନ ହେଇଛି। ଜେଗାମୁଣ୍ଡ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ ପଡ଼ିଆ, ଏଠି ଚାଲିଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଛନ୍ତି। ହେଇ ସାରେ ଜାତୀୟ ପତାକା ଉତ୍ତୋଳନ କଲେଣି।
झंडे को सलामी देगी। राष्ट्रीय सैल्यूट, सलामी।
ହଁ, ଏବେ ଜିପ୍ରେ ଯାଇ ପେରେଡ଼ ଅଭିବାଦନ ଗ୍ରହଣ କରିବା ସମୟ। ହଉ ଚାଲ, ଜିଲ୍ଲାପାଳ ସାର୍ ବୁଲନ୍ତୁ, ଆମେ ଦୃଶ୍ୟ ରେକର୍ଡ଼ କରିବା। ହଁ, ଏ ଜିପ୍ କ'ଣ ଅଟକି ଗଲା? ଜିପ୍ କି କ'ଣ ପଛରୁ ପେଲା ହେଲାଣି? ଏ ପୁଣି ଠେଲା ହେଲାଣି। ଆ କ'ଣ ଇଏ ଆଗ ପଛ ପେଲା ଆଉ ଠେଲେ? ହଁ ମାଲିକ, ଇଏ ଫୁଲ ଟାଇଟ୍ ଫୁଲ ଢିଲା। ମାନେ ପଡ଼ିଆରେ ଭରା କାଦୁଅ, ତେଣୁ ଜିପ୍ ଝୁଙ୍କୁନି। ହଁ, ଫସି ଯାଇଛି କାଦୁଅରେ, ଖାଲି ଚକିରି ଖାଉଛି। ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସ୍ୱାଧୀନତା ଦିବସ ଭଳି ଜାତୀୟ ଉତ୍ସବ ପାଳନ ବେଳେ ଏଇ ରକମର ହଲାପାଟା ହେବାକୁ ପଡ଼ୁଛି, ଦେଖୁଛଟି। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳ ଆଜ୍ଞା ଜିପ୍ରୁ ଓହ୍ଲେଇ ଚାଲିକି ଆସିଲେ। ହଁ,
ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ବର୍ତ୍ତମାନ ସମ୍ମାନନୀୟ ଜିଲ୍ଲାପାଳ ଅଭିବାଦନ ମଞ୍ଚ ନିକଟକୁ ଫେରି ଆସିଛନ୍ତି।
ମାନେ ବୁଝିଲଟି କାହାଣୀ? ଷ୍ଟାଡିୟମ ପଡ଼ିଆର ଟ୍ରାକ୍କୁ ଠିକ୍ ଭାବେ ମରାମତି କରାଯାଇ ନଥିବାରୁ ଉତ୍ସବର ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ କାଦୁଅରେ ଲଟପଟ ହେଇଯିବାକୁ ପଡ଼ିଲା। ହଁ,
ଆମେ ତ ଭାଗ୍ୟବାନ ପିଲାରେ, ଆଉ କି ଆମ ପରି ପିଲାରେ।
ମାଲିକ, ଏସନ ଏଇ ପଡ଼ିଆରେ ପୁଲିସ, NCC ଓ ବିଭିନ୍ନ ସ୍କୁଲ କଲେଜର 40 ଦଳ ଅଂଶଗ୍ରହଣ କରିଥିଲେ। ହଁ, ଜବର ଆୟୋଜନ ହେଇଥିଲା। ହେଲେ କ'ଣ ହେବ, ପୂର୍ତ୍ତ ବିଭାଗ ପକ୍ଷରୁ ପଡ଼ିଆ ମରାମତି ହୋଇପାରି ନଥିଲା, ତେଣୁ ଅବସ୍ଥା ଏଇ ରକମର ହେଲା, ଦେଖୁଛଟି। ମାନେ ଫୁଲ ଟାଇଟ୍ ଫୁଲ ଢିଲା।